ତ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟିଏ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ରାସନ କାର୍ଡ଼କୁ ନେଇ ଆସିଲା ଗୋଟିଏ ବହୁତ ହି ବଡ଼ ଖୁସି ଖବର। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ବର୍ତ୍ତମାନ ନ୍ୟୁଜ୍ ଏବଂ ଆର୍ଟିକିଲରେ ମଧ୍ୟ ଏହି ନ୍ୟୁଜ୍ ସବୁଥିରେ ଆସିସାରିଲାଣି। ରାସନ କାର୍ଡ଼କୁ ଅପେକ୍ଷା କରିବ ଲୋକ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିସାରିଛି। ଅନେକ ଲୋକ ମଧ୍ୟ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ଲୋକମାନେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ ହୋଇନାହିଁ। ଏହି କ୍ରମରେ ନୂଆ ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ନୂତନ ପ୍ରସଙ୍ଗ ସାମ୍ନାକୁ ଆସିଛି। ସରକାରୀ ଯୋଜନା ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ ହୋଇଥିବାରୁ ଅନେକ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି। ମାଗଣା ଯୋଜନାଠାରୁ ଆରମ୍ଭ କରି ଉଜ୍ଜ୍ୱଳା ଯୋଜନା, ଗ୍ୟାସ୍ ସ୍କିମ୍ ପାଇଁ ଆପଣଙ୍କୁ ରାସନ କାର୍ଡ଼ ଆବଶ୍ୟକ ପଡ଼େ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥାଏ, ସେମାନେ ଏହିସବୁ ଯୋଜନାର ଲାଭ ପାଇପାରନ୍ତି ନାହିଁ। ତ ଏବେ ଯେଉଁ ରାସନ କାର୍ଡ଼କୁ ନେଇ ଅପଡ଼େଟ୍ ଆସିଛି, ସେଥିରେ 55,000 ରାସନ କାର୍ଡ଼ ଆବେଦନ ବିଚାରାଧୀନ ହୋଇସାରିଛି। ଅର୍ଥାତ୍ ବହୁତ ଲୋକଙ୍କର ଏବେ ରାସନ କାର୍ଡ଼ ଆପ୍ରୁଭ୍ ହେବାକୁ ଯାଉଛି। ପ୍ରାୟ 9 ଲକ୍ଷ ଲୋକ ଆବେଦନ କରିଥିଲେ। 9 ଲକ୍ଷ ଲୋକଙ୍କ ମଧ୍ୟରୁ ଏବେ ଫାଷ୍ଟ ଫେଜ୍ରେ 55,000 ଲୋକମାନଙ୍କର ରାସନ କାର୍ଡ଼ ଆପ୍ରୁଭ୍ ହୋଇସାରିଛି ଏବଂ ଯେଉଁମାନଙ୍କର ଆପ୍ରୁଭ୍ ହୋଇସାରିଛି, ସେମାନଙ୍କୁ ରାସନ କାର୍ଡ଼ ପାଇଁ ଭେରିଫିକେସନ୍ ପାଇଁ ଲୋକମାନେ ଯାଇ ପହଞ୍ଚିଯିବେ ଏବଂ ତାଙ୍କ ଭେରିଫିକେସନ୍ ସରିବା ପରେ ସେମାନଙ୍କୁ ରାସନ କାର୍ଡ଼ ମିଳିଯାଇପାରିବ। ତ ଯଦି ଆପଣ ବି ଆବେଦନ କରିଥିବେ ଏବଂ ଆପଣଙ୍କ ନାଁ ବି ସେଇ ଭିତରେ ଆସିଥିବ, ଫାଷ୍ଟ ଫେଜ୍ରେ 55,000 ଲୋକଙ୍କ ଭିତରେ ଯଦି ଆପଣଙ୍କ ନାଁ ଆସିଥିବ, ତ ଏବେ ଫେଜ୍ ୱାଇଜ୍ ସିଲେକ୍ସନ୍ କରାଯାଉଛି। ଫାଷ୍ଟ ଫେଜ୍ରେ 55,000 ଲୋକଙ୍କୁ ସିଲେକ୍ସନ୍ କରାଯାଇଛି। ତାପରେ ଘର ଘର ବୁଲି ଭେରିଫିକେସନ୍ କରାଯିବ। ତାପରେ ପୁଣି ଥରେ ସେକେଣ୍ଡ ଫେଜ୍ରେ 55,000 ଲୋକଙ୍କୁ ଭେରିଫିକେସନ୍ କରାଯିବ ବୋଲି କୁହାଯାଇଛି। ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିଯାଇପାରିବ।